ଜୟ ଜଗନ୍ନାଥ। ଆଜି ମୁଁ ଦୁବାଇରୁ ପଠେଇବି ଓଡ଼ିଶାକୁ କାର୍ଗୋ। ତାଙ୍କୁ ଆଜି ମୁଁ ଫୋନ୍ କରିଛି। ସେମାନେ ମୁଁ ତାଙ୍କୁ ଟାଇମିଂ କହିଛି, କାଲି ତାଙ୍କୁ ଫୋନ୍ କରିଥିଲି, ତ ତାଙ୍କୁ ଟାଇମିଂ କହିଛି ଏଇ ଟାଇମିଂରେ ଆସିବା ପାଇଁ। ଆଜି 5ଟା, ଏଠିକାର ଟାଇମିଂ 5ଟା 45ରୁ 6ଟା ଭିତରେ ଆସିବେ। ତ ମୋ କାର୍ଗୋ ସବୁ ଏଇଠୁ ଓଡ଼ିଶାକୁ ପହଞ୍ଚେଇବେ 40ରୁ 45 ଦିନ ପର୍ଯ୍ୟନ୍ତ। ମୁଁ ସି କାର୍ଗୋରେ ପଠାଉଛି, ତ ସି କାର୍ଗୋରେ ରହୁଛି 40ରୁ 45 ଦିନ ଭିତରେ ପହଞ୍ଚିବ। ତା ପ୍ରାଇସ୍ ରହୁଛି ଗୋଟେ କେଜିକୁ 6 ଦିରାମ, ମତଲବ ଇଣ୍ଡିଆର ହେଉଛି ସେଇ 140 ଟଙ୍କା ରହୁଛି। ଆଉ ମୋର ଅଲରେଡ଼ି ବି ସବୁ ପ୍ୟାକିଂ ଫ୍ୟାକିଂ କରି ରଖିଛି, ସବୁ ଦେଖିପାରୁଥିବେ। ଏତିକି ସବୁ କାର୍ଗୋରେ ପଠେଇବି ସବୁ ସାମାନ ଫାମାନ। ତ ସେମାନେ ସବୁ ଆସିଲେ ତାପରେ ମୁଁ ବାହାର କରିବି ତାଙ୍କୁ, ତାଙ୍କୁ ଦେବି, କେତେ କେଜି ହେବ ସିଏ ଜଣାପଡ଼ିବ। ତାପରେ 20 ଦିରାମ ରହୁଛି ଡକୁମେଣ୍ଟ ଚାର୍ଜେସ୍, ଆଉ 20 ଦିରାମ ରହୁଛି 30 କେଜି ପାଇଁ ଯେଉଁ କାର୍ଟୁନ୍ ବକ୍ସଟା ରହୁଛି, 30 କେଜି ପାଇଁ 20 ଦିରାମ ରହୁଛି। ସେ ଆସନ୍ତୁ, ଦେନ୍ ତାପରେ ମୁଁ ୱେଟ୍ କରିଛି। ଏବେ ତ ଟାଇମିଂ କେଇଟା ହେଇଛି? ଟାଇମିଂ ବୋଧେ ହେଇଛି 5ଟା ହେଇଛି। ଆଉ ଘଣ୍ଟାଏ ଭିତରେ ସେମାନେ ପଳେଇ ଆସିବେ। ଦେନ୍ ତାପରେ ଆପଣମାନଙ୍କୁ ଦେଖେଇବି। ସେ ମୋତେ ଫୋନ୍ କରିଥିଲେ, ସେମାନେ ଆସି ପହଞ୍ଚିଲେଣି ଏଇଠି। ସେମାନେ ଆସି ପହଞ୍ଚିଲେଣି, ଏବେ ମୋ ବିଲ୍ଡିଂ ଉପରକୁ ଆସିବେ। ତ ସେମାନେ ଗାଡ଼ିଟା ପାର୍କ କରିକି ମୋ ବିଲ୍ଡିଂକୁ ଆସିବେ। ତ ମୋ ବିଲ୍ଡିଂ ଆସିଲା ପରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ହେବ, କ'ଣ ନାହିଁ। ଏବେ ସେମାନେ ପହଞ୍ଚିଗଲେଣି, ଏବେ ଜଷ୍ଟ କଲ୍ କରିଥିଲେ। ଏବେ କେଇଟା ଟାଇମିଂ ହେଇଛି? ଏବେ 6ଟା 15 ହେଇଛି। ତାଙ୍କର ଟିକେ ଲେଟ୍ ହେଲା ଟ୍ରାଫିକ୍ ଯୋଗୁଁ। ଆସନ୍ତୁ, ତାପରେ ଦେଖିବା କେତେ କ'ଣ କ'ଣ ଅଛି। ଆଉଛନ୍ତି, ସୋଲୋ ନେଇକି ଆଉଛନ୍ତି, ସୋଲୋ ସହିତ ୱେଟ୍ ମେସିନ୍ ନେଇକି ଆଉଛନ୍ତି। ୱେଟ୍ ମେସିନ୍ ଆଣିଲା ପରେ ଦେନ୍ ତାପରେ କାର୍ଟୁନକୁ ନେବା ପାଇଁ ସେ ନେଇକି ଆଉଛନ୍ତି। ସେ ଜିନିଷ ଏବେ ନେଇକି ଆସିବେ ତା ଭିତରକୁ। ଏବେ ସେ ଗାଡ଼ିଟା ପାର୍କ କରିବେ, ସେମାନେ ଗାଡ଼ିଟା ପାର୍କ କରିକି ଆସିବେ ଏବେ। ତ ସେମାନେ ଦୁଇ ଜଣ ଆଗ ଭାଇ ପଳାଇଲେଣି। ଦେନ୍ ତାପରେ ଦେଖିବା କ'ଣ ହେଉଛି। ଏବେ ସେ ଆସିଗଲେ ପ୍ୟାକିଂ ତାପରେ ସାମାନ। ଗୋଟେ ପ୍ୟାକିଂ ହେଇଯାଇଛି ଅଲରେଡ଼ି। ତ ଗୋଟେ ପ୍ୟାକିଂ ସରିଲା ପରେ ଏବେ ଆଉ ଗୋଟେ ପ୍ୟାକିଂ ହେଉଛି, ଦୁଇଟା ବକ୍ସ। ତ ପ୍ୟାକିଂ ତାର ବଢ଼ିଆ ସେ ହେଉଛି। ତ ଏଇଟା ମୋ ରୁମ୍, ମୋ ଭିତରେ ପ୍ୟାକିଂ ସରିଲାଣି ସବୁ। ତ ଏଇଟା ମିନିମମ୍ ମେ ବି 37, 38 କେଜି ହେବ। ଆଉ ଗୋଟେ ପ୍ୟାକିଂ ହେଉଛି, ବାସ୍। ଦେନ୍ ତାପରେ ୱେଟ୍ କରାହେବ କେତେ କ'ଣ ହେଉଛି। ଏବେ ଓଜନ ହେଉଛି, ତ ଏଇଟା କେତେ ହେଉଛି? 40 କେଜି। ଏବେ ଓଜନ ହେଲା ଏଇଟା କେତେ କ'ଣ ୱେଟ୍ ହେଉଛି ଦେଖିବା। ଏଇଟା ହେଉଛି 32, 32 କେଜି। ତ ଦୁଇଟା ୱେଟ୍ ହେଇଯାଇଛି, ରେଡ଼ି ହେବ ଏବେ। ତ ତାପରେ ଦେଖିବା। ଭାଇ, ତମର କୋଉ ଏକ୍ସପ୍ରେସ୍, କୋଉ କାର୍ଗୋ? कौन सा कार्गो?
टाइम एक्सप्रेस 123, वो सब हम है।
अच्छा।
M group cargo. Hello?
जो लोकेशन क्या है?
और आउट नंबर।
थोड़ा रुके, बात कर रहे।
22940, രണ്ട് പീസ്।
ये ना कौन सा कार्गो है, कौन लोकेशन क्या है?
ये क्या टेस्टिमोनी लेना है?
बोलो।
Time express cargo, 123 cargo.
Okay.
Okay ना?
ठीक है, thank you भाई। कितना दिन के अंदर पहुंच जाएगा भाई?
40-45 डेज।
40-50, उसके अंदर नहीं जाएगा या 40?
हाँ, उसके अंदर जाता
पूरा आराम से पहुंचेगा ना रूम में?
है। जी।
ठीक है, thank you भाई साहब। ସ୍ଲିପ୍ ଥିଲେ ତ ସ୍ଲିପ୍ରେ କ'ଣ କ'ଣ ପଠେଇଛନ୍ତି, କେଉଁଠି ନାହିଁ, କେଉଁ କେଉଁ ଆଇଟମ୍ ପଠେଇଛନ୍ତି, ସେଇଟା ଲେଖା ହେଇଛି ସବୁ। ଆଉ ତା ଦେହରେ ମୋର ଆଡ୍ରେସ୍ ଆଣ୍ଡ ରିସିଭ୍ ଯିଏ କରିବେ ତାଙ୍କ ଆଡ୍ରେସ୍ ସେଠି ଦିଆହେଇଛି, ଫୋନ୍ ନମ୍ବର ଦୁଇଟା ଦିଆହେଇଛି। ତ ଟୋଟାଲ୍ ହେଉଛି 493 ଦିରାମ, ମତଲବ 490। ଇଣ୍ଡିଆ ପ୍ରାଇସ୍ରେ ହେଇଯାଉଛି ଅଲମୋଷ୍ଟ 10,000 ପାଖାପାଖି, 10,000 ପାଖାପାଖି ହେଇଯାଉଛି। ତ ଏଇଟା ପହଞ୍ଚୁ ପହଞ୍ଚୁ ହେଇଯିବ 40 ଦିନ ହେଇଯିବ। ତ ଏଇଟା ଦେଇଛନ୍ତି ଆଜି ପ୍ରୁଫ୍ ହିସାବରେ, ତ କ'ଣ କ'ଣ ପଠେଇଛନ୍ତି, କ'ଣ କ'ଣ ନାହିଁ। ତ ଆପଣମାନେ ଚାହୁଁଛନ୍ତି କେମିତି କ'ଣ ପଠେଇବା ପାଇଁ, କ'ଣ ନାହିଁ, ଆପଣ ଏଇ କାର୍ଗୋରେ ପଠାଇ ପାରିବେ। ତ ଏଇ କାର୍ଗୋ ଭଲ କାର୍ଗୋ। ମୁଁ ବହୁତ ଇନଭେଷ୍ଟିଗେଟ୍ କଲା ପରେ ତ ମୁଁ ଏଇ କାର୍ଗୋରେ ପଠାଉଛି। ତ ଯେତେବେଳେ ପହଞ୍ଚିଯିବ, ସେତେବେଳେ ମୁଁ ଆପଣଙ୍କୁ ଜଣେଇବି ଭଲସେ ପହଞ୍ଚିଲା ନାହିଁ ଖରାପରେ ପହଞ୍ଚିଲା। Thank you, bye.